ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ କୋଣାର୍କ ଫେଷ୍ଟିଭାଲ ଦେଖିବା ପାଇଁ। ଯେହେତୁ ଆମ ଘର ପାଖରେ, ସେଥିପାଇଁ ଆମେ ଆଜି ବାହାରିଛୁ। ଆମ ଝିଅଟା ଏଠି ବସିଛି ଯିବ ବୋଲି, କିନ୍ତୁ ଟିଭି ବି ଏଠି ଲଗେଇ ବସି ଦେଖୁଛି। କିନ୍ତୁ ଗାଡ଼ି ମାନେ ଆସିବାକୁ ଟାଇମ୍ ହେଇଯିବା ପାଇଁ ପିଲାମାନେ ରେଡ଼ି ହେଇକି ବସିଛି। ଏବେ ଆମେ ବାହାରିଲୁ ସମସ୍ତେ ଯିବା ପାଇଁ। ଆପଣମାନଙ୍କୁ ଦେଖେଇବି ଫେଷ୍ଟିଭାଲ କ'ଣ କ'ଣ ସବୁ ସେଠି ଅଛି, ଆପଣମାନଙ୍କୁ ବି ଦେଖେଇବି। ଏବେ ଆମେ ଇଏ କ'ଣ ଆଣିବ, ମୁଁ କ'ଣ ଆଣିବି, ଆମେ ନିଶ୍ଚୟ ଦେଖେଇବୁ।
ଆଣିବି ପୁଚୁ ପୁଚୁ।
ଚାଲନ୍ତୁ, ଆମେ ଏବେ ବାହାରିଲୁ ଫେଷ୍ଟିଭାଲ। ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ ଯିବା ପାଇଁ, ବହୁତ ଖୁସି। ଆପଣମାନେ କେଉଁମାନେ ଯାଇଛନ୍ତି ଫେଷ୍ଟିଭାଲ, କମେଣ୍ଟରେ ଜଣାଇବେ। ଆଉ କୋଣାର୍କରେ ଫେଷ୍ଟିଭାଲ ଦେଖିବା ପାଇଁ ଆପଣମାନେ ଭିଡ଼ିଓ ସହିତ ଜଡ଼ିକି ରୁହନ୍ତୁ। ଚାଲନ୍ତୁ। ଚାଲନ୍ତୁ, ଆମ ଭାଇ ଆମକୁ ନେବା ପାଇଁ ଆସିଛନ୍ତି।
ମୋ ବଡ଼ ମାମୁଁ।
ଆ ବଡ଼ ମାମୁଁ।
ଜମା ମତେ ଦେଖାନା ମୋର।
ଆମ ଫାଦର। ଇଏ ଗାଡ଼ି ଆରେ ଆମ ବଡ଼ା ଯିବ ବୋଲି ଏ ସାଇକେଲ ନେଇକି ଯିବ, ବାହାରିଛି କୋଣାର୍କ। ସାଇକେଲ ନେଇଯିବ କୋଣାର୍କ? ଆଉ କାହିଁ ସାଇକେଲ ଧରିଛି?
ଏଇଟା ସାଙ୍ଗ ସାଇକେଲ।
ଏବେ ଆମେ ବାହାରି ପଡ଼ିଲୁ ସମସ୍ତେ ରେଡ଼ି ହେଇକି କୋଣାର୍କ ଫେଷ୍ଟିଭାଲ ଦେଖିବା ପାଇଁ। ସତରେ ଏତେ ଏକ୍ସାଇଟେଡ଼, ଏତେ ମଜା ଲାଗୁଥାଏ, ମୁଁ ଆପଣମାନଙ୍କୁ କ'ଣ କହିବି। ଆଉ ଯେଉଁମାନେ ଆସିଥିବେ କୋଣାର୍କ ଫେଷ୍ଟିଭାଲ, ସେମାନେ ନିଶ୍ଚୟ ଜାଣିଥିବେ। ଆଉ ଯେଉଁମାନେ ନ ଆସିଥିବେ, ସେମାନେ ଆମ ଏକ୍ସପିରିଏନ୍ସରୁ ଜାଣୁଥିବେ, ଆମ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ କେମିତି ଆମେ ଖୁସି ଲାଗୁଛୁ, କେମିତି ଏକ୍ସାଇଟେଡ଼ ଅଛୁ ଆମେ। ଚାଲନ୍ତୁ, ଏବେ ଯିବା ସମସ୍ତେ ଆମ ସହିତ, ଆପଣମାନେ ବି ଯିବେ କୋଣାର୍କ। ଆମେ ଏମିତି ବାହାରି ପଡ଼ିଥିଲୁ କୋଣାର୍କ ଫେଷ୍ଟିଭାଲ ପାଇଁ, କିନ୍ତୁ ବାଟରେ ଏତେ ସାରା ଟ୍ରାଫିକ୍, ଏତେ ଟ୍ରାଫିକ୍ ଜାମ୍, ଏତେ ଭିଡ଼, ଆଉ ଆପଣମାନଙ୍କୁ ମୁଁ କ'ଣ କହିବି। ଆଗ ପଛ ହୋଇ ଆମେ ହେଇଯାଇଥାଉ। କେବଳ ସେତେବେଳେ ଆଗେ କେତେବେଳେ ସେମାନେ ପଳଉଥାନ୍ତି, ଆଗ ପଛେ କେତେବେଳେ ଆମେ ରହିଯାଇଥାଉ। ଏତେ ଟ୍ରାଫିକ୍ ଜାମ୍, ଏକା ସାଥିରେ ଯାଇ ହେଉନଥାଏ। ଆପଣମାନେ ଦେଖିପାରୁଥିବେ କେତେ ଟ୍ରାଫିକ୍ ଜାମ୍। କେତେ ଟ୍ରାଫିକ୍ ଜାମ୍ ଭିତରେ ଛିଡ଼ା ହେଇ ହେଇ ମଣିଷ ପୁରା ବୋର୍ ହେଇଯାଉଥିଲା, କାରଣ ଯେହେତୁ ସନ୍ଧ୍ୟା ଟାଇମ୍ ଆଉ କୋଣାର୍କ ଫେଷ୍ଟିଭାଲ୍ ମାନେ ଆପଣମାନେ ଜାଣିପାରିବେ କେତେ ଲୋକ। ଆଉ ଲୋକ ନୁହଁ ତ, ସେମାନେ ଲୋକ ଭଳି ଦେଖାଉଥିବେ ପୁରା। କ'ଣ ମୁଁ ଆପଣମାନଙ୍କୁ କହିବି, ପୁରା ଏତେ ଯାତ୍ରା ମେଳ ସେଠି, ଆଉ ପୁରା ବହୁତ ପ୍ରବଳ ଭିଡ଼। ରହି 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 ଆମେ ଟ୍ରାଫିକ୍ କେତେ ଜାମ୍ରେ ଆମେ ପଶି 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 ଏବେ ମୁକୁଳିକି ଆସିଲୁ। ଫାଇନାଲି ଆମେ ସେଠି ପହଞ୍ଚିଗଲୁ। ଏତେ ସଂଘର୍ଷ କରି, ଏତେ ଟ୍ରାଫିକ୍ ସହିତ ଏତେ କୁସ୍ତି ଲଢ଼େଇ କରିସାରିବା ପରେ ଫାଇନାଲି ଆସି ଆମେ ପହଞ୍ଚିଗଲୁ କୋଣାର୍କର ଚନ୍ଦ୍ରଭାଗା ସମୁଦ୍ର କୂଳରେ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଏବେ ଚନ୍ଦ୍ରଭାଗା ପାଖରେ। ଆପଣମାନେ ଜାଣିପାରୁଥିବେ ସମୁଦ୍ର କୂଳ, ସମୁଦ୍ର କୂଳରେ ଶୀତଳ ଜଳ ଆଉ ଯେଉଁ ଥଣ୍ଡା କୁହୁଡ଼ି, ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ଗହଳି। ଏଇ ଗହଳିରୁ ଆପଣମାନେ ନିଜେ କଳ୍ପନା କରିପାରୁଥିବେ କି କୋଣାର୍କ ଯାତ୍ରାରେ କେତେ ସାରା ଲୋକ, କେଉଁଠୁ କେଉଁଠୁ ଲୋକ ସବୁ, କେଉଁଠୁ କେଉଁଠୁ ଦୂର ଦର୍ଶକମାନେ ସବୁ ଆସୁଛନ୍ତି। ଆପଣମାନେ ଭିଡ଼ିଓରେ ନିଶ୍ଚିତ ଜାଣିପାରୁଥିବେ। ଯଦି କେବେ ଆସିନାହାନ୍ତି, ଥରେ ଆସି ବୁଲନ୍ତୁ, ଭିଜିଟ୍ କରନ୍ତୁ, କେମିତି ଲାଗୁଛି ନିଶ୍ଚୟ କହିବେ। ତାପରେ ଆମେ ଏବେ ଯାଇଥିଲୁ, ଏବେ ଭିତରକୁ ଏଣ୍ଟ୍ରି କରିଥିଲୁ। ଏଠି ସୁଭଦ୍ରା ଶକ୍ତି ମେଳା ଚାଲିଥିଲା, ତାପରେ ଷ୍ଟାଣ୍ଡ ଆର୍ଟ ଚାଲିଥିଲା। ଆମେ ତା ଭିତରକୁ ବି ଯାଇଥିଲୁ। ଏବେ ଭିତରକୁ ଗଲା ପରେ ପ୍ରଥମେ ଏଣ୍ଟ୍ରି କରିଥିଲୁ। ଏଣ୍ଟ୍ରି କଲା ପରେ ଏଠି ଦେଖିଥିଲୁ ନୃତ୍ୟ ପରିବେଷଣ କରୁଥିଲେ। କେତେ ମାନେ ହେଭି ପୋଷାକ ପିନ୍ଧି, ହେଭି କଷ୍ଟ୍ୟୁମ୍ ପିନ୍ଧି ଆପଣମାନେ କେମିତି ଦର୍ଶକମାନଙ୍କୁ ମନୋରଞ୍ଜନ କରୁଛନ୍ତି, ଆପଣଙ୍କୁ ଦେଖିଲେ ଜାଣିପାରୁଥିବେ। କେତେ ବହୁତ ସାରା କଷ୍ଟ୍ୟୁମ୍ ପୁରା ପିନ୍ଧିଛନ୍ତି ଏମାନେ, କେବଳ ଦର୍ଶକମାନଙ୍କୁ ଖୁସି କରିବା ପାଇଁ, ତାଙ୍କ ମନୋରଞ୍ଜନ ପାଇଁ। ଥଣ୍ଡା ଶୀତ ରାତିରେ ଏଠି ବି ବହୁତ ନୃତ୍ୟ ପରିବେଷଣ ହେଉଥିଲା। ଆପଣମାନେ ବି ଦେଖିପାରୁଥିବେ, ବହୁତ ଖୁସି ଆନନ୍ଦିତ ସହିତ ସମସ୍ତଙ୍କ ଦର୍ଶକମାନଙ୍କୁ ଖୁସି କରାଉଛନ୍ତି। ବହୁତ ଖୁସି ଲାଗୁଛି। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ସାଙ୍ଗରେ ସାଙ୍ଗମାନେ ଭିଡ଼ିଓଟି ବନେଇଛି। ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବୁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଅନୁରୋଧ କରୁଛି, ଭିଡ଼ିଓଟିକି ଦୟାକରି ସପୋର୍ଟ କରିବେ, ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବିଲକୁଲ ବି ଭୁଲିବେନି। ଏବେ ଆମେ ଭିତରେ ଆସି ପହଞ୍ଚିଗଲୁ। ଏବେ ଆମେ ଭିତରେ ଆସି ଏଣ୍ଟ୍ରି କରିଗଲୁ। ଆପଣମାନେ ଦେଖିପାରୁଥିବେ, ଏଠି ସୁଭଦ୍ରା ଶକ୍ତି ମେଳା ଲାଗିଛି, ବହୁତ ଭିଡ଼। ଆଉ ଦେଖନ୍ତୁ, ଆମେ ବହୁତ ଆଗ୍ରହ ଖୁସି ସହିତ ଆମେ ଯାଉଛୁ ଭିତରକୁ। ଏଣ୍ଟ୍ରି କଲା ପରେ ଫାଷ୍ଟ ଆରମ୍ଭ ହେଇଯାଇଥିଲା। ଦେଖନ୍ତୁ ଆପଣମାନେ, ଲେଖା ଷ୍ଟାଣ୍ଡ ଆର୍ଟ ଗ୍ୟାଲେରୀ। ଏଠି ବହୁତ ସାରା ଗ୍ୟାଲେରୀ ଥିଲା ସବୁ ଚିତ୍ରରେ, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ସବୁ ବସି ପଡ଼ିଥିଲେ ଷ୍ଟଲ୍ ବସିକି ପୋଲିସ ଅଫିସର ମାନେ କି ସବୁ କେମିତି କ'ଣ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଦେଖିପାରିବେ ସମସ୍ତେ। ତାପରେ ଆମେ ଏଠି ଆସି ଦେଖିଲା ଆପଣମାନେ ଆଙ୍କୁ ଜାଣିପାରୁଥିବେ ଦେଖିଲା ମାତ୍ରକେ। ମୁଁ ଆପଣମାନଙ୍କୁ କ'ଣ କହିବି, ଆଙ୍କୁ କିଏ ନ ଜାଣେ? ଆଙ୍କ କଳାରେ ସମସ୍ତେ ଆଙ୍କୁ ଯାହା ପରିଚିତ, ମିଷ୍ଟର ଶ୍ରୀ ସୁଦର୍ଶନ ପଟ୍ଟନାୟକ ସାର୍, ଆଙ୍କୁ ମାନେ ଆପଣମାନେ ଜାଣିଥିବେ। ଆଙ୍କ ସହିତ ବି ଟିକେ ଦେଖା ହେଇଗଲା ଏମାନେ, କାହିଁକି ନା ଏମାନେ ସବୁ ବହୁତ ସାରା ଦୂର ଦୂରାନ୍ତରୁ ସମସ୍ତେ ଆସିଥିଲେ ସବୁ ଏଠି ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ଦୂର ଦୂରାନ୍ତରୁ ଆସୁଛନ୍ତି, ଶ୍ରୀଲଙ୍କା, ଜାପାନ, ତାପରେ ଏମିତି ବହୁତ ସାରା ଷ୍ଟେଟ୍ର ଆଉ ଜିଲ୍ଲାରୁ ବି ଆସିଥିଲେ। ଆପଣମାନେ ଦେଖିପାରୁଥିବେ ଏଠି। ମୁଁ ଆପଣମାନଙ୍କୁ କ'ଣ କହିବି, ସେମାନେ ଏଠି ସବୁ ଲେଖା ବି ହେଇଛି, କିଏ କେଉଁ ଜାଗାରେ ଆସିଛି, ସମସ୍ତଙ୍କର ଲେଖା ବି ଏଠି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଏତେ ସୁନ୍ଦର ଆର୍ଟ ସବୁ ହେଇଥାଏ, ମୁଁ ଆପଣମାନଙ୍କୁ କ'ଣ କହିବି, ଆଖି ସେଇଠି ଲାଖି ଯାଉଥାଏ, ମାନେ ଆଖି ଫେରୁନଥାଏ, ଏତେ ସୁନ୍ଦର ଆର୍ଟ ହେଇଛି। ମୋବାଇଲରେ ତ ଏମିତି ଦେଖାହେଉଛି, ପାଖରୁ ଯଦି ଆପଣମାନେ ଦେଖିବେ ରିଏଲି ଲାଗିବ, ରିଆଲିଟି ଲାଗିବ। ଆପଣ ଯଦି କେବେ ଆସନ୍ତୁ, ଥରେ ଦେଖନ୍ତୁ, ତାପରେ କହିବେ। ଯେଉଁମାନେ ନ ଆସୁଛନ୍ତି, ସେମାନେ ଏଇଠି ବି ଦେଖନ୍ତୁ କେମିତି କୋଣାର୍କ ମହୋତ୍ସବ କେମିତି ହେଉଛି, ଫେଷ୍ଟିଭାଲ କେମିତି ହେଉଛି, ଆପଣ ଏଇଠୁ ଦେଖିପାରୁଥିବେ। କେତେ ଦୂରାନ୍ତରରୁ ଲୋକ ସବୁ ଆସୁଛନ୍ତି, କାହିଁକି ଛୁଟି ଆସୁଛନ୍ତି, ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ। ଏତେ କଳା ସଂସ୍କୃତି, ପାରମ୍ପରିକ ପରମ୍ପରା ଏଠି ଏବେ ବି ରହିଛି, ସମସ୍ତେ ଦେଖିବା ପାଇଁ ଆସୁଛନ୍ତି। ଆଉ ବହୁତ ସାରା ମାନେ ଏଠି ଯେତେ ସବୁ ଆସୁଛନ୍ତି ସମସ୍ତେ ଚିତ୍ର ଅଙ୍କନ କରିବା ପାଇଁ, ସେମାନେ ବହୁତ ସାରା ତାଙ୍କ ପ୍ରାଇଜ୍ ବି ପ୍ରାପ୍ତି ବି ନେଉଛନ୍ତି, କାହିଁକିନା ସେ ହକଦାର। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ହେଇଛନ୍ତି ତାଙ୍କୁ ପ୍ରାଇଜ୍ ଦିଆହେଇଛି। ଆଉ ସେମାନେ ଏଠି ଫଟୋ ସୁଟ୍ ବି କରିଥିଲେ, କାହିଁକିନା ସେ ତାଙ୍କ ଥଣ୍ଡା ରାତିରେ, ଶୀତ ରାତିରେ ତାଙ୍କ କଳା ପ୍ରଦର୍ଶନ କରିଛନ୍ତି ଏତେ ଦୂର ଦୂରାନ୍ତରୁ ଆସି। ତେଣୁ ଏଇଟା ତାଙ୍କ ପ୍ରାପ୍ୟ, ଏଇଟା ତାଙ୍କୁ ଯୋଗ୍ୟ, ସେ ଏଇଟା ପାଇବା ହକଦାର, ତେଣୁ ତାଙ୍କୁ ଏଇଟା ମିଳିବା ବି ସ୍ୱାଭାବିକ କଥା। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଷ୍ଟୁଡେଣ୍ଟ ଆଉ ବହୁତ ସାରା ଲୋକ ଏଠି ଆସି କରୁଛନ୍ତି।
ଆଉ ବହୁତ ଖୁସି ଲାଗୁଥାଏ, ଯାହା ହଉ ଦେଖିକି ଏତେ ସୁନ୍ଦର ଲାଗୁଥାଏ। ଏଇଠି ସବୁ ଭିତରେ ମୋତେ ଏତେ ସୁନ୍ଦର ଗୋଟେ ଲାଗିଲା, ଚାଷ ଉପରେ ଗୋଟେ ଆର୍ଟ ହେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଚାଲନ୍ତୁ। ଏଠି ଲେଖା ଅଛି ବିକଶିତ ଭାରତ, ଆପଣମାନେ ଦେଖିପାରୁଥିବେ। ବିକଶିତ ଭାରତ ପରେ ଏଇଠି ଚିତ୍ର ସବୁ ଅଙ୍କନ ହେଇଥିଲା। ତାପରେ ଏଠି ବହୁତ ସାରା ଏମିତି ବହୁତ ବିଭିନ୍ନ ପ୍ରକାର ବିଭିନ୍ନ ମାନେ ଇଏରେ ସବୁ ବିଭିନ୍ନ କଳାରେ ସବୁ ଏଠି ସବୁ ହେଇଛି। ଆପଣମାନେ ଗୋଟେ ଗୋଟେ ଏମିତି ଦେଖି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିଛି। ଟୋଟାଲ୍ ଏମିତି ଚିତ୍ର 35ଟା ହେଇଥିଲା। ମୁଁ ସବୁ ଯାକ ଭିଡ଼ିଓରେ କ୍ୟାମେରାରେ ମୁଁ ଆଣିଛି, କଭର୍ କରିଛି। ଆପଣମାନେ ଦେଖିପାରୁଥିବେ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ହାତ ଟେକି ଟେକି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଛି। ଆଉ ଏଇ ଚିତ୍ର ଆପଣମାନେ ଦେଖିବା ପାଇଁ, ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ବିଲକୁଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ସପୋର୍ଟ ଦେବେ, ଭଲ ପାଇବା ଦେବେ, ମୋତେ ଖୁସି ଲାଗିବ। ଯାହା ହଉ, ଆପଣମାନେ ଭଲ ପାଇବା ସହଯୋଗ ପାଇଁ ମୁଁ ଆଗେଇ ଯାଉଛି, ଆଗେଇ ପାରୁଛି। ଯେତିକି ଭଲ ପାଇବା ଦେଇଛନ୍ତି ବହୁତ। ଆଉ ଏ ଭଲ ପାଇବା ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ, ଯେମିତି ମୁଁ ଆଗେଇ ଯାଇପାରିବି। ଏଠି ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ସବୁ 35ଟା ସବୁ ଚିତ୍ର ମୁଁ କଭର୍ କରିଛି। ଆପଣମାନେ ଚାହିଁଲେ ଗଣି ବି ପାରିବେ। ସବୁ ନମ୍ବର ୱାଇଜ୍ ସବୁ ହେଇଛି, ନମ୍ବର ୱାଇଜ୍ ଏଠି ସବୁ ଯାକ ହେଇଛି। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଆପଣ। ବହୁତ ମାନେ ମନ ମୋହି ନେଇଯାଉଛି ଚିତ୍ର ସବୁ। ଆଉ ଏଠି ବି ସବୁ ଲେଖା ହେଇଛି, ୟୁଏସ୍ଏରେ ଲେଖା ବି ହେଇଛି। ବହୁତ ବଢ଼ିଆ ବଢ଼ିଆ ଚିତ୍ର ସବୁ ହେଇଛି। ତାପରେ ଆମେ ସମସ୍ତେ ଗୋଟେ ଗୋଟେ, ବହୁତ ସାରା ଭିଡ଼ ବି ହେଇଥିଲା, ଲାଇନ୍ ଲାଗିଥିଲା, ଲାଇନ୍ ୱାଇଜ୍ ଦେଖିବାକୁ ପଡ଼ୁଥିଲା। ମୁଁ ସେ ଲାଇନ୍ ୱାଇଜ୍ ଏଇଠି ଆପଣଙ୍କୁ କହୁଥିଲି ଗୋଟେ ଚିତ୍ର କଥା। ଦେଖନ୍ତୁ, ଏଠି ଲେଖା ହେଇଛି ଏଇଠି ଚାଷୀ ଅଛି ଯାହାର କି ଦୁଃଖ ତାହାର। ଏଇଠି ଆପଣ ଲେଖା ଦେଖିପାରୁଥିବେ। ଏଇଠି ଚିତ୍ରଟା ଏଇଠି ସବୁଠୁ ବଢ଼ିଆ ଲାଗୁଥିଲା ସତରେ। ଆମେ ଓଡ଼ିଆ ଘର, ଯଦି ଚାଷ ଥିବ ଆମର ଦୁଃଖ ବା କ'ଣ ରହିବ? ଯେଟା ଆକର୍ଷଣୀୟ ଚିତ୍ରଟା ଥିଲା, ବହୁତ ମନ ହୃଦୟସ୍ପର୍ଶୀଟା ଚିତ୍ରରେ ଥିଲା। ତାପରେ ଏମିତି ସବୁ ଗୋଟେ ପରେ ଗୋଟେ ଆମେ ଦେଖି ଚାଲିଥିଲୁ। ଆପଣମାନେ ଦେଖିପାରୁଥିବେ, ରିଅଲିଟି ସବୁବେଳେ ରିଅଲିଟି ଲାଗୁଛି। ମାନେ ଏତେ କଳା ତାଙ୍କଠି ଅଛି, ଭଗବାନ ଏତେ କଳା ତାଙ୍କୁ ଦେଇଛନ୍ତି କି ବାଲିରେ ବି ସେମାନେ ଏମିତି ଚିତ୍ର କରିପାରୁଛନ୍ତି। ଆପଣମାନେ ଜାଣିପାରୁଥିବେ କେତେ ମେହନତ ସେମାନେ ଥଣ୍ଡା ରାତିରେ, ଶୀତ ରାତିରେ କରିଛନ୍ତି। ଆପଣ କେତେ ଉତ୍ସାହ, କେତେ ଆଗ୍ରହ, କେତେ ଖୁସି ସେମାନେ ବି ଅଛନ୍ତି ପାଇକି ତାଙ୍କ ପ୍ରାପ୍ୟ ହକ୍, ତାଙ୍କ ସମ୍ମାନ। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କେତେ ଉତ୍ସାହର ସହିତ ସମସ୍ତେ ଯାଉଛନ୍ତି। ଆଉ ଯେତିକି ସେମାନେ ଉତ୍ସାହିତ ତାଙ୍କ କଳାକୁ ପ୍ରଦର୍ଶନ କରି, ସେତିକି ଦର୍ଶକମାନେ ବି ଉତ୍ସାହିତ ହେଉଛନ୍ତି ତାଙ୍କୁ ସବୁ ଦେଖିକି, ମାନେ ଚିତ୍ର ସବୁ ଦେଖିକି, ଏତେ କଳା ସବୁ ଦେଖିକି, ଏତେ ପରମ୍ପରା, ଏତେ ସାଂସ୍କୃତିକ ଜିନିଷ ସବୁ ଦେଖିକି ବହୁତ ଖୁସି ଲାଗୁଥାଏ, ବହୁତ ଆନନ୍ଦ ଲାଗୁଥାଏ, ବହୁତ ମାନେ ଉତ୍ସାହ ବଢ଼ୁଥାଏ ଆହୁରି ସବୁ ଦେଖିବା ପାଇଁ କ'ଣ କ'ଣ ସବୁ। କାହିଁକିନା ଆମେ ଆଗରୁ କେବେ ଯାଇନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ସେଠିକି ଯାଇଥିଲୁ। ଆଗରୁ ଯାଉ କିନ୍ତୁ ଦେଖିନଥିଲୁ ଏମିତି ଭଲ ଭାବରେ। ତାପରେ ଏଠି ଦେଖନ୍ତୁ, 32 ନମ୍ବର ଆସିଗଲାଣି, ଆହୁରି ତିନିଟା ବି ବାକି ଅଛି। ପୁରା 35ଟା ଆପଣମାନେ ଗଣିପାରିବେ, ପୁରା 35ଟା ହେଇଥିଲା। ମୁଁ ସବୁ ଯାକ କଭର୍ କରିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ, ଆପଣଙ୍କ ଖୁସି ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ କି କେମିତି ସବୁ କୋଣାର୍କ ଫେଷ୍ଟିଭାଲ୍ ହୁଏ। ବହୁତ କଷ୍ଟରେ ହାତ ଟେକିକି ଭିଡ଼ିଓ କରିଛି, ବହୁତ ମାନେ କଷ୍ଟ ଲାଗୁଥାଏ। ଏତେ ସମୟ ହାତ ଟେକିକି ଭିଡ଼ିଓ କରିବା ଏତେ ସହଜ ନୁହେଁ। ମୁଁ ଆପଣମାନଙ୍କ ପାଇଁ କରିଛି। ଆପଣମାନେ ପ୍ଲିଜ୍ ଦୟାକରି ଭଲ ପାଇବା, ବହୁତ ସାରା ଢେର ଭଲ ପାଇବା ଦେବେ ଆଉ ସପୋର୍ଟ ଦେବେ ମୋ ଚ୍ୟାନେଲକୁ, ମୋତେ ଖୁସି ଲାଗିବ। ତାପରେ ସେଠି ବୁଲି ସାରିଲା ପରେ ଆମେ ସେଠୁ ବି ଆସିଥିଲୁ, ସବୁ ଦେଖା ସରିଯାଇଥିଲା। ଏବେ ଚାଲି ଯାଇଥିଲୁ କେଉଁଠିକି ନା ଖାଇବା ପାଇଁ। ଯେଉଁଠିକି ଯାଅ, ଯେକୌଣସି ଯାତ୍ରାକୁ ଯାଅ, ଯଦି ଭୋଜନଟି ନ ହେବ, ପେଟ ପୁରା ଅଧୁରା, ପେଟ ମନଟି ଦୁଃଖ କରିବ, ମନ ଊଣା କରିବ ଯଦି ପେଟ ପୂଜା ଟିକେ ନ ହେବ। ତାପରେ ଆମ ପିଲାମାନେ ବି ଯାଇଥିଲେ, ତାଙ୍କୁ ବି ବହୁତ ସାରା ଭୋକ, ଛୋଟ ପିଲାମାନେ ହିଁ ଭୋକ। ତେଣୁ ସେମାନେ ଖାଇବା ସହିତ ଆମେ ବି ଟିକେ ଖାଇଦେବୁ। ଖାଇବା ଷ୍ଟଲ୍କୁ ଆସିଯାଇଥିଲୁ। ଏଠି ବହୁତ ସାରା ମିକ୍ସଚର୍, ଡ୍ରାଇ ଫ୍ରୁଟ୍ ବି ପଡ଼ିଥିଲା, ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ପଡ଼ିଥିଲା। ଏଠି ସବୁ ପୋଡ଼ ପିଠା, ତାପରେ ବିଭିନ୍ନ ପ୍ରକାର ପିଠା, ଘି ପିଠା, ବିଭିନ୍ନ ପ୍ରକାର ପିଠା। ଯେଉଁମାନେ ପିଠା ଖାଇବା ଭଲ ପାଆନ୍ତି, ସେମାନେ ଏଠିକି ଆସିବେ। ଯେକୌଣସି ପିଠା ଖୋଜିବେ, ସେକୌଣସି ପିଠା ପାଇଯିବେ। ତାପରେ ଏଠି ସବୁ ବହୁତ ସାରା ବିସ୍କୁଟ, ଚାଇ, କେକ୍, ସେ ସବୁ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ଲାଗିଥିଲା। ଏମିତି ଆମେ ବୁଲୁ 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 ହଠାତ୍ ଗୋଟେ ଷ୍ଟଲ୍ ଆଗରେ ଆମେ ଅଟକି ଗଲୁ। କେଉଁଠି ଅଟକି ଗଲୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆମେ ସେଠି କାହିଁକି ଅଟକି ଗଲୁ। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବହୁତ ସାରା ଭିଡ଼ିଓ, ବହୁତ ସାରା କଥା ଆପଣମାନଙ୍କୁ ଜଣେଇବି, ବହୁତ ସାରା ଖୁସି ଏଣ୍ଟରଟେନମେଣ୍ଟ ଆଦେହରେ ଅଛି। ଦେଖନ୍ତୁ, ଏଇଠି ଆମେ ଅଟକି ଗଲୁ କାହିଁକି ନା ଏଠି ବହୁତ ସାରା ଭିଡ଼ ହେଇଥିଲା। କାରଣ ଆପଣମାନେ ଜାଣିପାରୁଥିବେ, ସବୁ ୟୁଟ୍ୟୁବ୍ ଖୋଲିଲା ମାତ୍ରକେ ତାଙ୍କ ରୋଷେଇ ଆସେ ଆଉ ତାଙ୍କ ଭିଡ଼ିଓଟି ଆସେ। ବହୁତ ମାନେ ମାଟି ହାଣ୍ଡିରେ ସେ ରୋଷେଇ କରନ୍ତି, ତାଙ୍କୁ ବା କିଏ ନ ଜାଣେ ରୋଜି କିଚେନ୍। ଆଉ ଖୁଦ୍ ସେ ନିଜେ ବି ଏଠି ପ୍ରେଜେଣ୍ଟ ଥିଲେ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଲାଗୁଥାଏ, ଖୁସି ଲାଗୁଥାଏ। ଯାହା ହଉ, ତାଙ୍କୁ ଆମେ ମୋବାଇଲରେ ଦେଖିଥିଲୁ, ସତରେ ଆମେ ତାଙ୍କୁ ଦେଖିଥିଲୁ, ତାଙ୍କ ଷ୍ଟଲ୍ ପାଖରେ ଆସି ପହଞ୍ଚିଗଲୁ। ଆଉ ଯେତେବେଳେ ଆସିଛୁ, ସୁଯୋଗ ଛାଡ଼ିବାର ନାହିଁ, ସେଠି ଦହିବରା ଟିକେ ନେଇ ଆସିଥିଲୁ ଖାଇବା ପାଇଁ। ତାପରେ ଆମେ ପିଲାମାନେ ଏଠି ଖାଇଥିଲେ। ଦେଖନ୍ତୁ, ପିଲାମାନେ ଆମର ଏଠି ଖାଇବା ଆରମ୍ଭ କରିଦେଇଥିଲେ ଦହିବରା। ଏଠି ଦହିବରା ଆଳୁଦମ ବହୁତ ଟେଷ୍ଟି ଥିଲା, ବହୁତ ସ୍ୱାଦିଷ୍ଟ ଥିଲା। ପିଲାମାନେ ଏଠି ଖାଇଲେ। ଆଉ ବରା ଠାରୁ ଆଳୁଦମଟା ବହୁତ ଟେଷ୍ଟି ବି ଥିଲା। ଆପଣମାନେ ଦେଖିପାରୁଥିବେ କେତେ ଡେଲିସିୟସ୍ ଲାଗୁଛି। ଆଉ ପିଲାମାନେ ଖାଇସାରିଲା ପରେ ଆମେ ବି ଟିକେ ଖାଇ ଦେଇଥିଲୁ। କିନ୍ତୁ ଆମ ପୁଅ ସେଠି ଖାଇନଥିଲା, କାହିଁକି ନା ସେ ଏଠି ସବୁ ଯାତ୍ରା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଥିଲା। ଏମିତି ପ୍ରକାର ସେ କେବଳ ଚକୋଲେଟ୍ ଡବାଟା ଉଠେଇଲା ସେଇଠୁ, ତାକୁ ବହୁତ ଭଲ ଲାଗିଲା ଚକୋଲେଟ୍ ଡବା। ତାପରେ ଏଠି ଆସିଲା ପରେ ଆପଣ ଏଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଳା ସବୁ ପ୍ରଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି। ଦୂର ଦୂରାନ୍ତରୁ ଲୋକ, ବାହାରୁ ସବୁ ଲୋକ ଆସୁଛନ୍ତି ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ। କିନ୍ତୁ ପ୍ରାୟତଃ ସମସ୍ତେ ଏଠି କେତେ ଖୁସି ଆଗ୍ରହ ସହିତ ବୁଲୁଛନ୍ତି। ମୁଁ ଆପଣଙ୍କ ପାଇଁ ବହୁତ ସତରେ ସିରିୟସଲି ବହୁତ ଆପଣଙ୍କ ପାଇଁ କଷ୍ଟରେ ଭିଡ଼ିଓଟି ବନେଇଛି। ଦୟାକରି ଆପଣ ମୋତେ ସପୋର୍ଟ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଆଉ ଦେଖନ୍ତୁ, ସେଠୁ ଆମେ ଆସିଲା ପରେ ଏବେ ଯାତ୍ରା ଆମର ସରିଯାଇଥିଲା। ଏବେ ସୁଭଦ୍ରା ଶକ୍ତି ମେଳାକୁ ଆସିଯାଇଥିଲୁ। ଖାଇବା ପିଇବା ସବୁ ସାରିକି ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସାଂସ୍କୃତିକ ଜିନିଷ ସବୁ ମିଳୁଛି। ଆଉ ବିଭିନ୍ନ ଶାଢ଼ୀ, କପଡ଼ାରେ ଭ୍ୟାନିଟି ବ୍ୟାଗ, ବହୁତ ବହୁତ ଜିନିଷ ଏଠି ମିଳୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆମେ ଏତେ ଆସିଛି ଯେତେବେଳେ ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ସବୁ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଏଠି ଦେଖନ୍ତୁ। ତାପରେ ଏଠି ଯାତ୍ରା ବି ହେଉଥିଲା।
ଥଣ୍ଡା ରାତି ମାନେ ଆମେ ଯାତ୍ରା ବେଶୀ ସମୟ ଛିଡ଼ା ହେଇ ଦେଖିପାରିଲୁନୁ, ଯେହେତୁ ଥଣ୍ଡା ରାତି, ଛୋଟ ପିଲାଙ୍କୁ ଆଣି ଆସିଛୁ। ସେଥିପାଇଁ ବାସ୍ ଏମିତି ନର୍ମାଲରେ ଭିଡ଼ିଓରେ ନେଇ ଆସିଥିଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାସାଜ ହେଇଛି ସବୁ, କେତେ ସୁନ୍ଦର ଲାଇଟିଂ ଏରିଆ ହେଇଛି, କେତେ ଖୁସି ଲାଗୁଛି, କେତେ ଆଗ୍ରହ ଲାଗୁଛି, ମନୋବଳ ଆହୁରି ଇଣ୍ଟରେଷ୍ଟ ବଢ଼ୁଛି କି ଦେଖିବା ପାଇଁ କ'ଣ କ'ଣ ସବୁ ହେଉଛି। ଆପଣମାନେ ଏଠି ଦେଖନ୍ତୁ କେମିତି ସୁନ୍ଦର ଦେଖାହେଉଛି। ତାପରେ ଏଠି ବିଭିନ୍ନ ପ୍ରକାର ଦେଖନ୍ତୁ ସବୁ ସଜସାଜ ବି ହେଇଛି। ଆଉ ଏଠି ଜିନିଷ ସବୁ ବିକ୍ରି ହେଉଛି, ଷ୍ଟଲ୍ ବି ଲାଗିଛି। ଆପଣମାନେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ହେଇଥିବେ ଭ୍ୟାନିଟି ବ୍ୟାଗ୍, ଡ୍ରେସ୍, କପଡ଼ା ଇତ୍ୟାଦି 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 ଇତ୍ୟାଦି, ମାନେ କହିଲେ ବି ସରିବନି। ଆପଣମାନେ ଆଖି ଯୁଆଡ଼େ ଗଲେ ବି ସାଡ଼େ ଷ୍ଟଲ୍ ପଡ଼ିଛି, ଯୁଆଡ଼େ ଗଲେ ବି ଷ୍ଟଲ୍, କେବଳ ଷ୍ଟଲ୍ର ମାଳ ସେଠି। ଆପଣ ଯାହା ଖୋଜିବେ ଏ ଠୁ ଜେଡ଼୍ ଯାଏଁ ସବୁ ମିଳିଯିବ ଆପଣମାନଙ୍କୁ। ଏଠି ସବୁ ଆଭେଲେବୁଲ୍ ଏଠି ଅଛି। ସେଥିପାଇଁ ତ ଏଠି ଲେଖା ହେଇଛି ସୁଭଦ୍ରା ଶକ୍ତି ମେଳା, ଆପଣ ଜାଣିପାରୁଥିବେ। ଆଉ ସୁଭଦ୍ରା ନାଁରେ କେତେ ଉପରେ ଅଛି ଆପଣ ସେ ଜାଣିପାରୁଥିବେ। ତା ମାନେ ତା ନାଁ ଯେମିତି, କାମ ବି ଏଠି ସେମିତି ହେଇଛି। ସବୁ ଶୁଭ ଶୁଭ, ସବୁ ଶୁଭରେ ଚାଲିଛି। ଆଉ ଏଠି ଦେଖନ୍ତୁ ବହୁତ ସାରା ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏମିତି ବୁଲାବୁଲି ଭିତରେ ଆମେ ଅଲରେଡ଼ି ଅଧା ଥକି ଯାଇଥିଲୁ ଛୋଟ ପିଲାଙ୍କୁ ଧରି, ଫିର୍ ବି ମନୋବଳ ଭାଙ୍ଗୁନଥାଏ, କାହିଁକିନା ଆହୁରି ବି ଦେଖିବାର ଅଛି କ'ଣ। ଏଠି ଦେଖନ୍ତୁ, ଏଠି ଚଢ଼େଇର ବସା ସବୁ ହେଇଛି, ଚଢ଼େଇ ସବୁ ହେଇଛନ୍ତି, କେତେ ସୁନ୍ଦର ଗ୍ୟାଲେରୀ ସବୁ ଏଠି ଅଛି। ଏଠି ପ୍ଲାଷ୍ଟିକ୍ ବାଇଛି, ସବୁ ଜିନିଷ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଂସ୍କୃତିକ ଜିନିଷ ସବୁ, ପାରମ୍ପରିକ ଜିନିଷ ସବୁ। ଆଉ କୋଣାର୍କ ଆସିଲେ ମାତ୍ରେ ଏଇ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ, ଆଉ ଯାହା ଥାଉ କି ନଥାଏ ସବୁ ଜିନିଷ ଏଠି ଥାଏ। ତାପରେ ଏଠି ବୁଲାବୁଲି ସରିଗଲା। ଏବେ ଆମେ ଯିବା କେଉଁଠି ନା ସେ 36ତମ ବାର୍ଷିକ ଉତ୍ସବ ଦେଖିକି ଆସିଲେ କୋଣାର୍କର, ମାନେ ସେଠିକି ଆମେ ବି ଯିବା। ସେଠି ଦୋଳି ଝୁଲୁଣି, ଏଥିରେ ମଜା ମସ୍ତି ସବୁ ଜିନିଷ ଷ୍ଟଲ୍, ସେଠି ବହୁତ ସାରା ଷ୍ଟଲ୍ ବି ପଡ଼ିଛି। ତେଣୁ ସେଠିକି ଟିକେ ଯିବା, ସେଠି ଟିକେ ବୁଲିବା। ଏଠି ତ ସରିଗଲା ବୁଲା, ଏଠି ତ ଆପଣମାନଙ୍କୁ ଦେଖେଇଲି। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି ଭିଡ଼ିଓଟି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦେଖିଲା ଏଇଠି କେତେ ଖୁସି ଲାଗୁଛି। ଏବେ ସରିଗଲା ଏଠି ଯେହେତୁ ବୁଲା, ତେଣୁ ଆହୁରି ବୁଲା ଅଛନ୍ତି, ଚାଲନ୍ତୁ ଆହୁରି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ, ଏଣ୍ଟରଟେନମେଣ୍ଟ ଜିନିଷ ଦେଖାଉଛି। ଆଉ ଏମିତି ବହୁତ ଆଗ୍ରହ ସହିତ ମାଡ଼ି ଚାଲିଥାଉ, ମାଡ଼ି ଚାଲିଥାଉ, ଆଗେଇ ଚାଲିଥାଉ, ମାନେ ସିଧା ସିଧା ଚାଲିଥାଉ, କିନ୍ତୁ ଜଲ୍ଦି ଜଲ୍ଦି ଆଉ ପୁଣି ଯିବାର ପହଞ୍ଚିବାର ଅଛି। ଫଟାଫଟ ଆମେ ପଳେଇ ଆସିଲୁ ଆମେ ଆଉ କେଉଁଠିକି। ଏଠି ଦେଖନ୍ତୁ ଲେଖା ହେଇଛି 36ତମ କୋଣାର୍କ ବାର୍ଷିକ ଉତ୍ସବ। ଆମେ ସେପଟେ ୟୁଟର୍ନ ମାରିକି ଯିବୁ, ଯେହେତୁ ଏପଟେ ଟ୍ରାଫିକ୍ ଅଛି, ବହୁତ ସାରା ଭିଡ଼ ଅଛି, ତେଣୁ ଆମେ ଏଠି ୟୁଟର୍ନ ମାରି ଉପରେ ଆମେ ଆସିଲୁ। ଦେଖନ୍ତୁ ଆମେ ଏବେ ସେ ପହଞ୍ଚିବା ଉପରେ ମଞ୍ଜିଲ ପାଖରେ ଏବେ ପହଞ୍ଚିଯିବା। ଏଠି କୋଣାର୍କ ଉତ୍ସବ 2025 ଏବେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଫାଇନାଲି ଆମେ ସେଠି ପହଞ୍ଚିଗଲୁ ଆମ ମଞ୍ଜିଲ ପାଖରେ। ଦେଖନ୍ତୁ ସାଙ୍ଗମାନେ କେତେ ସାରା ଲୋକ, କେବଳ ଏଇଠି ଲୋକ ଏତେ ଏତେ ଭିଡ଼ ଭିଡ଼, ଏଇଠି ମଣିଷ ଦେଖାନାହାନ୍ତି, କେବଳ ମଣିଷମାନଙ୍କ ମୁଣ୍ଡ କଳା କଳା ହିଁ ଦେଖାଯାଉଛି। ଆପଣମାନେ ଜାଣିପାରୁଥିବେ କେତେ ସାରା ଭିଡ଼, ଲାଇଟିଂ ଭିତରେ କେବଳ କଳା କଳା ହିଁ ଦେଖାଯାଉଛି ମଣିଷମାନଙ୍କ ମୁଣ୍ଡ। ମାନେ ଜାଣିପାରୁଥିବେ କେତେ ଲୋକ ଏଠି, କେତେ ଭିଡ଼, ମାନେ ହାତଟା ଧରା ଧରି ନ ଚାଲିଲେ ହଜିବାର ହଜି ବି ଚାହାନ୍ତି ବହୁତ ସାରା ଲୋକ, ଆଉ ବହୁତ ଚାନ୍ସ ବି ଥାଏ। ଆଉ ଏଠି ଦେଖନ୍ତୁ କେତେ କଳା ସମସ୍ତେ ପ୍ରଦର୍ଶନ ତାଙ୍କ କଳାକୁ ସେ କରିଚାଲିଛନ୍ତି। ଏଠି ସୁନ୍ଦର ସୁନ୍ଦର ସବୁ ଜିନିଷ ସାମଗ୍ରୀ ବିକ୍ରି ହେଉଛି, ଗୋଟେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଫୁଲ ସବୁ ବଢ଼ିଆ ଦେଖାଯାଉଛି, ୱାଓ ବ୍ୟୁଟିଫୁଲ୍। ତାପରେ ଆମେ ଆସିଯାଇଥିଲୁ ଏପଟେ ବୁଲାବୁଲି ଟିକେ କରିବା ପାଇଁ। ବୁଲାବୁଲି ପିଲାମାନଙ୍କୁ ଖୁସି, ଯେହେତୁ ସେମାନେ ବୁଲିବାକୁ ଚାହୁଁଛନ୍ତି, ଆମେ ଏପଟେ ଆସିଯାଇଥିଲୁ ବୁଲାବୁଲି କରିବା ପାଇଁ। ସୁନ୍ଦର ସୁନ୍ଦର ଖେଳନା, ଆଉ ପିଲାମାନେ ଆସିଲେ ମାନେ ତ ସେମାନେ ଯାହାହେଲେ ଖେଳନା ଟିକେ ନହେଲେ ତାଙ୍କ ମନ ଖୁସି ହେବନି। ଖାସ୍ କରି ଆମ ପୁଅ ଯୁଆଡ଼େ ଗଲେ ବି ସେଇଠି ସାଙ୍ଗରେ କିଛି ନ ଆଣିଥିବ ତାହେଲେ ସେ ପୁରା ମହାପ୍ରଳୟ କରିଦେବ। ତେଣୁ ସିଏ ତା ମନ ଇଚ୍ଛା ଯାହା ଟିକେ କିଣିବ ବୋଲି ବାହାରିଲା। ତାପରେ ଆମେ ଯାଇଥିଲୁ ବୁଲାବୁଲି କରି ଜିନିଷପତ୍ର ଯାହା ବି ସବୁ କିଣିଲୁ। ଆଉ ଦେଖନ୍ତୁ ସବୁ ଏମିତି ସବୁ ଛୋଟ ପିଲାଙ୍କ ଖେଳନା, ବେଲୁନ୍ ଏସବୁ ଜିନିଷ। ତାପରେ ଏଠି ସବୁ ଦୋଳି, ବଡ଼ ବଡ଼ ଦୋଳି ବି ଲାଗିଛି, କିନ୍ତୁ ଦୋଳିରେ ଆମେ ବସିଲୁନି, କାହିଁକି ନା ମୁଣ୍ଡ କ'ଣ ହେବ, ବେଶୀ ଦୋଳିରେ ବସିପାରିବୁନୁ। ତାପରେ ଆମେ କ'ଣ କରିଥିଲୁ, ବୁଲାବୁଲି ସାରିବା ପରେ ଏବେ ବାହାରି ପଡ଼ିଥିଲୁ କୁଆଡ଼େ ନା ଏବେ ପୁଣି ଟିକେ ପେଟ ପୂଜା କରିବାର ଅଛି, କାହିଁକିନା ଏତେ ସାରା ଯେହେତୁ ବୁଲିବା ହେଲାଣି, ପେଟ ତ ଅଲରେଡ଼ି ଖାଲି ହେଇଗଲାଣି, ତେଣୁ ପେଟ ଟିକେ ଦାନା ନ ପଇଲେ ପୁଣି କେମିତି କ'ଣ ବୁଲିବା। ତେଣୁ ଏବେ ଯେତେବେଳେ ଏତେ ସମୟ ବୁଲିଲୁ, ତାପରେ ଖାଇବା ପାଇଁ ପଳେଇ ଆସିଲୁ। ଏଠି ଆସିଲା ପରେ ଆମ ପୁଅଟି ଟିକେ ଅଣ୍ଡା ଚପ୍, ଚିକେନ୍ ପକୋଡ଼ା ଧରି ବସି ପଡ଼ିଲା ଗରମ ଗରମ। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ, ଆମେ ବି କ'ଣ ଛାଡ଼ିବାର ଅଛୁ, ଆମେ ବି ଟିକେ ଟିକେ ତା ପାଖରୁ ନେଇ ଆସିଲୁ, ଖାଇଦେଲୁ। ସେତିକିରେ ମନ ବି ଭରିଲାନି। ତାପରେ ନେଇ ଆସିଲୁ ଗୋଟେ ଗୋଟେ ରୋଲ୍ ଖାଇବା ପାଇଁ। ଏଠି ଖାଇସାରିଲା ପରେ ଗରମ ଗରମ ମଜା ମାନେ ଜାଣିପାରୁଥିବେ କେମିତି, ତେଣୁ ଗରମ ଗରମ ମଜା ଯଦି ନ ନେବା ତାହେଲେ କେମିତି କ'ଣ ହେବ। ତାପରେ ଏଠି ଖାଇ ଦେଇଥିଲୁ ଗୋଟେ ଗୋଟେ ରୋଲ୍ ସମସ୍ତେ। ରୋଲ୍ ଖାଇସାରିଲା ପରେ ଦେଖନ୍ତୁ କେତେ ଖୁସି ଲାଗୁଛି, ଗରମ ଗରମ ଟେଷ୍ଟି ଥିଲା, ବହୁତ ସ୍ୱାଦିଷ୍ଟ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଗରମ ଗରମ ମଜା ବି ନେଇଗଲୁ। ଏବେ ତ ଖାଇବା ପିଇବା ସରିଗଲା ଫାଇନାଲି। ଏବେ ତ ଖାଇବା ପିଇବା ସରିଗଲା। ଏବେ କ'ଣ କରିବା, ଯିବା କୁଆଡ଼େ ନା ପୁଣି ଆଉ ଟିକେ ବୁଲିବା ବାକି ଅଛି। ଆଉ ବୁଲୁ ବୁଲୁ ବାଟରେ ହଠାତ୍ ନଜର ପଡ଼ିଗଲା ଚାଟ୍, ଚାଟ୍ ନୁହଁ ସେଟା ଝାଲ ମଟର, ଆଉ ତାକୁ ଟିକେ ଖାଇ ଦେଇଥିଲୁ। ଆଉ ଛୋଟ ପିଲାମାନେ ଯୁଆଡ଼େ ଯିବେ, ଯେତେ ବଡ଼ ଯାତ୍ରା କରନ୍ତୁ, ଆଇସ୍କ୍ରିମ୍ ପାଖରେ ତାଙ୍କ ଯାତ୍ରା ଶେଷ ହୁଏ। ଆପଣମାନେ ଜାଣିଥିବେ, ଯେତେ ଶୀତ ହେଉ ଯେତେ ଥଣ୍ଡା ହେଉ, ଆଇସ୍କ୍ରିମ୍ ନହେଲେ ସେ ଖୁସି ଟିକେ ହେବେନି। ତେଣୁ ଆଇସ୍କ୍ରିମ୍ଟେ ସେମାନେ ଖାଇଥିଲେ। ଏବେ ଆମେ ଘରକୁ ବାହାରିଲୁ, ବହୁତ ବୁଲାବୁଲି ହେଇଗଲା। ଆଚ୍ଛା ସାଙ୍ଗମାନେ, ମୋତେ କହିବ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ମୁଁ ଯେଉଁମାନେ ସମସ୍ତ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ, ବହୁତ କଷ୍ଟରେ ଭିଡ଼ିଓଟି ବନେଇଛି, ଦୟାକରି ଆପଣମାନେ ବହୁତ ସାରା ଭଲ ପାଇବା, ଢେର ସାରା ଭଲ ପାଇବା, ସପୋର୍ଟ ଦେବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଦେଖା।